ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜିଠାନୁ ମୂଳ ହଉଛେ ଆୟୁଷ୍ମାନ ଭାରତ ଓଡ଼ିଶାରେ। ପହିଲାରୁ BSKY ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସରକାର ପରିବର୍ତ୍ତନ ହେଇଛେ ମାନେ ଯୋଜନା ବି ପରିବର୍ତ୍ତନ ହେବା। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କାଣା ଥିଲା ଆଉ ଆୟୁଷ୍ମାନ ଭାରତରେ କାଣା ଅଛି, ସେଟା ଜାନମା। ଆଜିକା ଯେହେତୁ ଆରମ୍ଭ ଏଇ ଆୟୁଷ୍ମାନ ଭାରତ ଯୋଜନା ଯେନ୍ଟା ଅଛି, ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ପରିବାରକେ 5 ଲକ୍ଷ ଟଙ୍କା ଅନୁଦାନ ଅଛି ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ମହିଳାମାନଙ୍କ ଲାଗି ଆଉ 5 ଲକ୍ଷ ଅଧିକା ଅଛି। ତ ଏଇ ଯୋଜନାଟା କେନ୍ତା କରି ସଫଳ ହେବା, ଲୋକ ହିତାଧିକାରୀ ପାଇପାରିବେ, ସେଟା ସରକାର ଦୃଷ୍ଟି ଦେବାର କଥା। ଆଉ କାଣା କାଣା ଅଛେ ଆଉ ଏଥିରେ ବାବଦରେ କାଣା କହୁଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆସନ୍ ଶୁଣମା।
ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ। ଇଏ ବ୍ୟବସ୍ଥା ଦେଖିବା ପାଇଁକି ମୁଁ ଆଜି ଆସିଥିଲି। ଦେଖନ୍ତୁ, ଆମେ ମହିଳାଙ୍କ ପାଖେ ସ୍ୱାସ୍ଥ୍ୟ ସେବାକୁ ସୁନିଶ୍ଚିତ କରେଇବା, ଗୋଟେ ପରିବାରରେ ଦେଶରେ ଥିବା ସମସ୍ତ ହସ୍ପିଟାଲରେ ଓଡ଼ିଆ ଲୋକ ଚିକିତ୍ସିତ ହେଇପାରିବେ। ଯାହାର ହାର୍ଟର ପ୍ରୋବ୍ଲେମ୍ ଅଛି ନାରାୟଣ ହୃଦୟାଳୟରେ ହେଇପାରିବ, ଯାହାର ଆଖିର ପ୍ରୋବ୍ଲେମ୍ ଅଛି ଚେନ୍ନାଇର ଶଙ୍କର ନେତ୍ରାଳୟରେ ହେଇପାରିବ। ଆଜି ଯାହା ଗରିବଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତାର ବାସ୍ତବ ରୂପ ନେବ ଆୟୁଷ୍ମାନ। ତେଣୁ ଗରିବ ଓଡ଼ିଆଟିଏ ଦେଶଭରରେ ଯେତେ ପ୍ରକାର ସ୍ପେଶାଲିଷ୍ଟ ହସ୍ପିଟାଲ ଅଛି, ସବୁଥିରେ ଚିକିତ୍ସା ହେବାର ସୁଯୋଗ ପାଇବ। ଆମେ ବହୁତ ଦିନ ଧରି ସଂଗ୍ରାମ କରୁଥିଲୁ ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେଉ ବୋଲି। ଆସନ୍ତାକାଲି ଇଏ ଲାଗୁ ହେବ। ତେଣୁ ଆମର ବହୁତ ପ୍ରତୀକ୍ଷିତ ଇଏ ଏକ ସ୍ୱପ୍ନ ବାସ୍ତବ ରୂପ କାଲି ନେବ। ବଟ୍ ବିଏସ୍କେୱାଇରେ କେବଳ ସ୍କାମ୍ ଥାଏ, ସେବା ନଥାଏ। ଆୟୁଷ୍ମାନରେ କେବଳ ସେବା ରହିବ, ସ୍କାମ୍ ଗୋଟେ ବି ହେବନି।